କେନ୍ଦୁଝର ବନଖଣ୍ଡ ଅଧୀନ ଚମ୍ପୁଆ ବନାଞ୍ଚଳରେ ଥିବା ଚମ୍ପୁଆ ନିକଲସନ ବନବିଦ୍ୟାଳୟର ପ୍ରାଙ୍ଗଣରେ ଥିବା ଜଣେ କର୍ମଚାରୀ ପୂର୍ଣ୍ଣିମା ରାଉତଙ୍କ ଘରୁ ଏକ 6 ଫୁଟର ବିଷାକ୍ତ ରଣା ସାପକୁ ବନ ବିଭାଗ ଉଦ୍ଧାର କରି ନିକଟସ୍ଥ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରେ ଛାଡ଼ିଥିବା ଜଣାପଡ଼ିଛି। ଖବର ଅନୁସାରେ ରାତି 10ଟା 30 ମିନିଟରେ ଏକ ରଣା ସାପକୁ ନିକଲସନ ବନବିଦ୍ୟାଳୟରେ କାର୍ଯ୍ୟରତ ପୂର୍ଣ୍ଣିମା ରାଉତ ଘର ବାହାରେ ବସିଥିବା ସମୟରେ ହଠାତ୍ ନଜର ପଡ଼ିଥିଲା ସାପଟି ଉପରେ, ଯାହାକି ସାପଟି ଘର ଭିତରକୁ ଯାଉଥିବା ଦେଖି ପ୍ରାଙ୍ଗଣରେ ରହୁଥିବା ସମସ୍ତଙ୍କୁ ଡାକିଥିଲେ। ସେଠାରେ କାର୍ଯ୍ୟରତ ବନରକ୍ଷୀ ବିଜୁ ପଦାର ତୁରନ୍ତ ଚମ୍ପୁଆ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗରେ କାର୍ଯ୍ୟରତ ବନପାଳ ପ୍ରମୋଦ ବେହେରା ବନ କର୍ମଚାରୀ ପବିତ୍ର କୁମାର ନାୟକଙ୍କ ସହଯୋଗରେ 6 ଫୁଟର ରଣା ସାପଟିକୁ ଘର ଭିତରୁ ଉଦ୍ଧାର କରିଥିଲେ। ଏହି ଉଦ୍ଧାର କାର୍ଯ୍ୟରେ ବନ ବିଭାଗରେ ସ୍କ୍ୱାଡ୍ ଭାବରେ ନିୟୋଜିତ ଅଖିଳ ନାୟକ, ମନୋଜ ନାୟକ ସାପ ଧରିବାରେ ସହଯୋଗ କରିଥିଲେ ଓ ଘଟଣାସ୍ଥଳରୁ ସାପଟିକୁ ଉଦ୍ଧାର କରି ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ଛାଡ଼ିଥିବା ବନାଞ୍ଚଳ ଅଧିକାରୀ ଘାସିନାଥ ପାତ୍ର ସୂଚନା ଦେଇଛନ୍ତି। କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦା।